ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି, କିଛି ସ୍ଥାନରେ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ସମ୍ପୂର୍ଣ୍ଣ ଭାବରେ ଉତ୍ତର ଉପକୂଳ ଜିଲ୍ଲାକୁ ଏହା ପ୍ରଭାବିତ କରିଛି ଏବଂ ଅପରାହ୍ନ ପରେ ଟ୍ୱିନ୍ ସିଟିର ପାଗ ବା ଟ୍ୱିନ୍ ସିଟିରେ ପାଣିପାଗର ମିଜାଜ ମଧ୍ୟ ବଦଳିଛି। ବର୍ଷା ତୁହାକୁ ତୁହା ଦେଖିବାକୁ ମିଳୁଛି ଏବଂ ଯାହା ଆଶା କରାଯାଉଛି, ଯେଉଁଭଳି ଭାବରେ ଏବେ ବି ବାଦଲ ଖଣ୍ଡ ଗୁଡ଼ିକ ସଂଗଠିତ ହୋଇ ରହିଛି, କୌଣସି ସମୟରେ ମଧ୍ୟ ପୁଣି ଥରେ ବର୍ଷା କରାଇପାରେ। ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ ଅଫିସ ସରିବା ସମୟ, ସାଧାରଣ ଲୋକଙ୍କୁ ପାଣିପାଗ ଖବର ଉପରେ ନଜର ରଖି ହାତରେ ସମୟ ରଖି ଘରୁ ବାହାରିବାର ଆବଶ୍ୟକତା ରହିଛି। ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଥିବାରୁ ମଧ୍ୟ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଭୁ।
ବିଲକୁଲ ନିରୁପମା, ଏବଂ ରାଜଧାନୀ ଭୁବନେଶ୍ୱରରେ ଆମେ ଦେଖୁଛେ ବର୍ଷାର ପ୍ରଭାବ ରହିଛି ବା କାଳବୈଶାଖୀର ପ୍ରଭାବ। କିଛି ଜାଗାରେ ଗଛ ଭାଙ୍ଗି ପଡ଼ି ବର୍ତ୍ତମାନ ରାସ୍ତା ଅବରୋଧ କରିଛି ଏବଂ ଆଗାମୀ 2ରୁ 3 ଘଣ୍ଟା ହୁଏତ ଏଭଳି ସ୍ଥିତି ବା ଏଭଳି ପାଗ ଲାଗି ରହିପାରେ, ଏ ଅନୁମାନ କରାଯାଉଛି।